ଅନୁଗୁଳ ଜିଲ୍ଲାର ନାଲକୋ ଅନ୍ତର୍ଗତ ଦୁଡ଼ା ହଟିଂ ତରଫରୁ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ନାଲକୋବୁଡ଼ା ହଟିଂ ବିଟିଏମ୍ସି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ବିଜୟ ଉତ୍ସବରେ ଜନସାଧାରଣମାନଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନ, ବିଶ୍ୱଜିତ ମିଶ୍ର, ଅଜିତ ପ୍ରଧାନ, ପ୍ରଦୀପ ରାଉତ, ସରିତା ମିଶ୍ର, ରୋଜାଲିନ ଦାସ, ପ୍ରତିମା ମିଶ୍ର, ନମିତା ଦଳ ବେହେରାଙ୍କ ସମେତ ଅନେକ ବିଜେପି କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ଯାହାକୁ ପ୍ରାର୍ଥୀ କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ଆଜି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଭାରତର ସର୍ବୋଚ୍ଚ ଜାଗାରେ ବସିବାକୁ ଯାଉଛନ୍ତି, ଏଇ ଅଞ୍ଚଳର ଜଣେ ଏମିତି ଆଦିବାସୀ ମହିଳା ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କୁ ନେଇ ଓଡ଼ିଶାର ଜଣେ ମହିଳାକୁ ନେଇକି ସର୍ବୋଚ୍ଚ ଜାଗାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ପ୍ରଚେଷ୍ଟା ଓଡ଼ିଶାର ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ। ସାରା ପୃଥିବୀ ଜାଣିବ ଯେ ଓଡ଼ିଶାର ଜଣେ ମହିଳା ଆଜି ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଥିପାଇଁ ଆମେ ଆଜି ଅଞ୍ଚଳବାସୀଙ୍କ ତରଫରୁ, ଏ ଶହୀଦ ଲକ୍ଷ୍ମଣ ନଗର ବସ୍ତି ତରଫରୁ ଏବଂ ହଟିଂ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ, ସାରା ଭାରତୀୟ ଜନତା ପାର୍ଟିର ଆମ ସମସ୍ତ କର୍ମକର୍ତ୍ତା ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ, ପ୍ରିୟ ନେତା ଆମର ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯିଏ ଆମର ରାଷ୍ଟ୍ରପତି ବର୍ତ୍ତମାନ ହେଉଛନ୍ତି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏ ଅଞ୍ଚଳ ତରଫରୁ।
ᱩᱱᱤ ᱢᱟ ᱟᱞᱮ ᱟᱹᱛᱩ ᱨᱤᱱᱤᱡ ᱠᱟᱱᱟᱭ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱟᱹᱰᱤ ᱵᱚᱨᱥᱚ ᱯᱚᱨᱮ ᱱᱤᱛᱚᱜ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟᱭ ᱟᱞᱮ ᱥᱟᱱᱛᱟᱲ ᱠᱷᱚᱱ, ᱚᱱᱟᱜᱮ ᱟᱹᱰᱤ ᱢᱟᱨᱟᱝ ᱥᱟᱨᱦᱟᱣ᱾ ᱟᱨ ᱩᱱᱟᱹᱜ ᱵᱚᱨᱥᱚ ᱯᱚᱨᱮ ᱟᱞᱮ ᱥᱟᱱᱛᱟᱲ ᱚᱠᱚᱭ ᱦᱚᱸ ᱵᱟᱠᱚ ᱪᱮᱛᱟᱱ ᱟᱠᱟᱱᱟ, ᱵᱟᱠᱚ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱮ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ ᱥᱟᱱᱛᱟᱲ᱾ ᱢᱟᱱᱮ ᱟᱞᱮ ᱞᱮ ᱟᱥᱚᱜᱼᱟ ᱟᱞᱮ ᱞᱟᱹᱜᱤᱫ ᱡᱟᱦᱟᱱᱟᱜ ᱪᱤᱠᱟᱹ ᱫᱟᱲᱮᱭᱟᱜᱼᱟ, ᱟᱞᱮᱭᱟᱜ ᱢᱟᱱᱮ ᱨᱟᱥᱛᱟᱭᱮᱱ ᱫᱟᱜ ᱮᱱ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱚᱥᱩᱵᱤᱫᱷᱟ ᱥᱩᱵᱤᱫᱷᱟ ᱟᱞᱮᱭᱟᱜ ᱡᱚᱛᱚᱭ ᱵᱚᱦᱚᱱ ᱢᱟ ᱢᱮᱱᱛᱮ ᱟᱞᱮᱭᱟᱜ ᱟᱥᱟ᱾
ଦେଖନ୍ତୁ ଆଜ୍ଞା, ଆପଣ ତ ଜନସଂଖ୍ୟା ଦେଖିପାରୁଥିବେ, ଖୁସି କେତେ ପରିମାଣରେ ଅଛି ତାହା ତ ଆପଣ ନିଜେ ଜାଣିପାରୁଛନ୍ତି। ଯାହା ହଉ, ଆମେ ସ୍ୱାଧୀନତା ପରେ ଆଜି ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମ୍ବିଧାନର ସବୁଠାରୁ ବଡ଼ ପଦବୀରେ ଆସନ ଗ୍ରହଣ କରୁଛନ୍ତି। ଆଶା କରିବୁ ଯେ ସ୍ୱାଧୀନତା ପରଠାରୁ ଆଦିବାସୀ ମାନଙ୍କ ପ୍ରତି ଯେତେ ମାନେ ଅନ୍ୟାୟ ଅତ୍ୟାଚାର ହେଉଛି ବା ସାମ୍ବିଧାନିକ ଅଧିକାର ସେମାନେ ଯାହା ପାଇବା କଥା ସେମାନେ ଯାହା ଯେଉଁ ପାଇପାରୁନାହାନ୍ତି, ସେଇ ଜିନିଷ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ।
Bureau report, the Republic Hindustan.